ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ପୁରୁଷୋତ୍ତମପୁର ସ୍ଥିତ ନେତାଜୀ ମିନି ଷ୍ଟାଡିୟମରେ ଶାନ୍ତି ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ ଚାଲିଥିବା 21ତମ ସର୍ବଭାରତୀୟ କିଶୋର ନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବନ୍ତ କପ୍ ରବିବାର ଉଦଯାପିତ ହୋଇଯାଇଛି। ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ବିଶାଖାପାଟଣା ଇଷ୍ଟକୋଷ୍ଟ ରେଲୱେକୁ ମାତ୍ର 5 ରନ୍ରେ ହରାଇ ରାଇଜିଂ ସ୍ଟଡେଣ୍ଟ କଟକ ଚମ୍ପିୟାନ ହୋଇଛି। ପ୍ରଥମ ଟସ୍ ଜିତି ବ୍ୟାଟିଂ କରିଥିଲା ରାଇଜିଂ ସ୍ଟଡେଣ୍ଟ କଟକ। ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 162 ରନ୍ କରିଥିଲା। ଦଳ ପକ୍ଷରୁ ପ୍ରଦୀପ୍ତ ଦାସ 47 ବଲ୍ରୁ 94 ରନ୍ ଓ ଅବିନାଶ ନାୟକ 23 ବଲ୍ରୁ 29 ରନ୍ କରିଥିଲେ। ପ୍ରତିପକ୍ଷର ଦୀପକ କୁମାର ଗୋଟିଏ ୱିକେଟ୍ ନେଇଥିଲେ। 163 ରନ୍ର ବିଜୟ ଲକ୍ଷ୍ୟରେ ବିଶାଖାପାଟଣା ଦୀପକ କୁମାରଙ୍କ 20 ବଲ୍ରୁ 53 ରନ୍ ଓ ସାଇ ଶ୍ରବଣ 100 ବଲ୍ରୁ 29 ରନ୍ କରିଥିଲେ। ନିୟମିତ ବ୍ୟବଧାନରେ ୱିକେଟ୍ ହରାଇ ଇଷ୍ଟକୋଷ୍ଟ ରେଲୱେ 186 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ରାଇଜିଂ ଷ୍ଟୁଡେଣ୍ଟର Pradipta Das man of the match O man of the series ହୋଇଥିଲେ। ପୁରସ୍କାର ବିତରଣୀ ସଭାରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପ୍ରଦେଶ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା, ରାଜ୍ୟ ବିଜେପି ସମ୍ପାଦକ ଅଭିମନ୍ୟୁ ସେଠୀ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ଭଦ୍ରକ ପୌରାଧ୍ୟକ୍ଷ ଗୋଲମକି ହବିବ, ବାଙ୍ଗାଲୋର ଓଡ଼ିଆ ପୂଜା କମିଟି ସଭାପତି ହରପ୍ରସାଦ ମହାପାତ୍ର, ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ନାଟ୍ୟକାର ସୁଧାଂଶୁ ନାୟକ, ମହିଳା ସଭାନେତ୍ରୀ ସବିତା ଚାନ୍ଦ, ବନ୍ତ ସରପଞ୍ଚ ମାନସୀ ରାଣୀ ରାଉତ ପ୍ରମୁଖ ରନର୍ସ ଏବଂ ଚମ୍ପିୟନ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ।